ବ୍ୟକ୍ତିକି। Yes or no? We know his personality, we know his development, we know his inspired words. ଯେଉଁଥିରେ ଫର୍ଷ୍ଟ ମୁଁ ଯେତେବେଳେ ଆରମ୍ଭ ମାନେ ଟ୍ରେନିଂ ନେଇଥିଲି, ମୁଁ ସାର୍ଙ୍କୁ ଡାକିଥିଲି ଆଜ୍ ଅ ଓରିଏଣ୍ଟେସନ୍ କ୍ଲାସ୍ କରିବେ ରିସୋର୍ସ ପର୍ସନ୍। ବର୍ତ୍ତମାନ ମୁଁ ପୁଣି ଆଉ ଯେଉଁ କରିଥିଲି, ମଝିରେ 2 ବର୍ଷ ଯେଉଁ କଲି, ମୁଁ ଅନ୍ୟ ଜଣଙ୍କୁ ଡାକିଥିଲି, ମ୍ୟାଡ଼ାମକୁ କରିଥିଲି, ପ୍ରିନ୍ସିପାଲ ମ୍ୟାଡ଼ାମକୁ କରିଥିଲି। ଥର୍ଡ଼ ଟାଇମ୍ରେ ବିପିନ ସାର୍ଙ୍କୁ, ଆଉ ମୁଁ ଡାକିଥିଲି ଆମର ନଳିନୀ ସାର୍। କାହିଁକି ନଳିନୀ ସାର୍ ମୋତେ ଠକି ଦେଇଥିଲେ, ମ୍ୟାଡ଼ାମ ଆପଣ କଣ୍ଟାକ୍ଟ କରିଦିଅନ୍ତୁ, ମୁଁ ଆଉ ଆସିବି ପାରିବିନି, କାମ ରହିଯାଇଛି। କିନ୍ତୁ ଏଥର ମୁଁ କହିଥିଲି, ସାର୍ ଓରିଏଣ୍ଟେସନ୍ ପ୍ରୋଗ୍ରାମ ହେବ, ଆପଣଙ୍କୁ ହିଁ ପିଲା ଚାହିଁବେ, ଆପଣ ଯେଉଁ ଷ୍ଟାଇଲରେ କୁହନ୍ତି, that is a great motivation for them. So ତେଣୁ ତାଙ୍କୁ ମୁଁ ସବୁବେଳେ ଚିଫ୍ ସ୍ପିକର ରଖେ, କାହିଁକି ତାଙ୍କଠୁ ଯେଉଁ ଶୁଣିବାରେ ମଜା ଅଛି, ଏଇ କାନ ଯାହା ତରସି ଯାଏ ଶୁଣିବା ପାଇଁ। ସେ ଇଡିୟମ୍ସ ମାନେ ଢେଗ ମାରି ମାରି ଗୀତ କବିତା କହି କହି ଯେଉଁ ହସରେ ସବୁ ଜିନିଷ ସରଳ କରିଦିଅନ୍ତି, କଷ୍ଟଟାକୁ ବି ସେ ଇଜି ଫର୍ମାଟରେ କରିଦିଅନ୍ତି। ତେଣୁ ମୁଁ ଭାବିଲି ଆଗକୁ ବେଷ୍ଟ ପର୍ସନ ମୁଁ ପାଇବି ନାହିଁ, ଆଉ ନ ହେଇକି ଯଦି ମୁଁ ଚିଫ୍ ଗେଷ୍ଟକୁ ଜୟନ୍ତ ପଣ୍ଡା ସାର୍ଙ୍କୁ ଡାକୁଛି, କାହିଁକି ଓଡ଼ିଆ ତ ମୁଁ କହିପାରିବିନି ଠିକ୍ ସେ। ଦୁଇରେ ରହିଲା ସାର୍ଙ୍କର ଯୋଉ ବ୍ୟବହାର ଆଉ ଯୋଉ ସ୍ନେହଟା ଦେଇଛନ୍ତି, ମୁଁ ସବୁବେଳେ ଚାହେଁଛି କି ସାର୍ ମୁଁ କିଛି କିଛି ଶିଖିବି, ପୁରା ତ ହେଇପାରିବିନି କିନ୍ତୁ କିଛି କିଛି ଶିଖିବି। କାହିଁକି ସେ କେବଳ କବିତା ଲେଖନ୍ତିନି, ଅଲରେଡ଼ି କହିଲେ ସେ 13 ବୁକ୍ସ ପବ୍ଲିକେସନ କରିଛନ୍ତି। ତା ଅର୍ଥ କ'ଣ ଭାବ?
NSS Club goes to
ତେଣୁ ସାର୍ଙ୍କୁ ପାଇକି ଆଜି ଆସିଛନ୍ତି, ସେଇଟା ବହୁତ ବହୁତ ବଡ଼ କଥା ହେଇଛି ଆମ ପାଇଁ। ସୋ ସାର୍ ଚେଷ୍ଟା କରିଛି ଓଡ଼ିଆରେ, ମୁଁ ଯାହା ଭୁଲ ଭାଲ କରିଥିବି କ୍ଷମା କରିଦେବେ। So I welcome to our Dr. Nalini Panigrahi sir as a chief speaker, and I'm honored that he will give a wonderful speech which will make motivation to my NSS volunteers for their future. So please, sir, I request you.
Sanjay ସ୍ମୃତି ସରକାରୀ ମହିଳା ମହାବିଦ୍ୟାଳୟ ଆନୁକୂଲ୍ୟରେ ଆୟୋଜିତ ଶୀତକାଳୀନ ସ୍ୱତନ୍ତ୍ର ସେବା ଶିବିର ମୁଁ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ମୋର ପ୍ରିୟ ଭଉଣୀମାନଙ୍କୁ, ଯେଉଁମାନେ ଏତେ ଶୀତରେ ମଧ୍ୟ 7 ଦିନ ଧରି ଆମ ପାଖରେ ଅଛନ୍ତି, ଆମକୁ କୃତାର୍ଥ କରିଛନ୍ତି। ସେଇଥିପାଇଁ ମୁଁ ତୁମ ପାଖରେ କୃତଜ୍ଞତା ଜ୍ଞାପନ କରିବି, ନହେଲେ ନିଶ୍ଚିତ ଭାବରେ ମୁଁ କୃତଘ୍ନ ହେବି। ଆଜିର ଅନୁରୋଧକୁ ରକ୍ଷା କରି ମୋର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ଜାତୀୟ ସେବା ଯୋଜନା କହିଲେ ମୁଁ ଯାହାକୁ ଅତି ନିକଟରୁ ଦେଖେ, ଅତି ନିକଟରୁ ଅନୁଭବ କରେ, ଆତ୍ମୀୟତାର ଅନୁବନ୍ଧନ ଭିତରେ କିଛି ସମୟ ପାଇଁ ବାନ୍ଧି ଦେବାକୁ ବାଧ୍ୟ ହୁଏ, ସିଏ ହେଲେ ମୋର ପ୍ରିୟ, ଆମ ପ୍ରିୟ କାର୍ଯ୍ୟକ୍ରମ ସଂଯୋଜକ ଜୟନ୍ତ ସାର୍। ସେ ଆମର ଅନୁରୋଧ ରକ୍ଷା କରି ଆସିଛନ୍ତି।
NSS Club goes to
NSS club ସବୁବେଳେ ଦିଅନ୍ତିନି, ପ୍ରଥମେ ଆଉ ଲାଷ୍ଟରେ ସବୁବେଳେ NSS club ଦିଅନ୍ତି, କାରଣ ଏଇଟା ଫ୍ଲୋଟାକୁ ବ୍ରେକ୍ କରିଦିଏ ହେଲା? ପ୍ରଥମେ ଆଉ ହେଲା।
ତେଣୁ ଆମ ଜିଲ୍ଲାକୁ ସାର୍ ଆସିଛନ୍ତି, ମୁଁ ଅଜସ୍ର କୃତଜ୍ଞତା ଜ୍ଞାପନ କରୁଛି। ଗଞ୍ଜାମର କାର୍ଯ୍ୟକ୍ରମ ଅଧିକାରୀ, ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଗଣେଶ ସାର୍, ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରିବି, ଆମ ଜିଲ୍ଲା ତରଫରୁ ସ୍ୱାଗତ କରିବି, ଆମ ଅନୁରୋଧ ରକ୍ଷା କରି ଆସିଛନ୍ତି। ଏହି ମହାବିଦ୍ୟାଳୟର ଅର୍ଥନୀତି ବିଭାଗର ମୁଖ୍ୟ କୁଶ ସାର୍, ଯିଏକି ଆଜିର ସଭାପତିତ୍ୱ କରୁଛନ୍ତି, ତାଙ୍କ ପାଖରେ ଅଶେଷ କୃତଜ୍ଞତା। ଅନୁଜ ପ୍ରତିମ ଚିରଞ୍ଜୀବୀ, ଯିଏ ସାର୍ କହୁଥିଲେ NSSର ଅନ୍ୟତମ ମେରୁଦଣ୍ଡ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅନୁଜା ପ୍ରତିମା, ତୁମର ପ୍ରିୟ କାର୍ଯ୍ୟକ୍ରମ ଅଧିକାରିଣୀ ତପସ୍ୱିନୀ ମ୍ୟାଡ଼ାମ, ଗଣମାଧ୍ୟମର ପ୍ରତିନିଧି ସୂର୍ଯ୍ୟ ଭାଇ, ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଯେଉଁମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। କିଛି ଦିନ ତଳେ ଓରିଏଣ୍ଟେସନ ପ୍ରୋଗ୍ରାମକୁ ମୁଁ ଆସିଥିଲି, ଆଶା କରେ ସମସ୍ତେ ବୋଧହୁଏ ସେଇଠି ଉପସ୍ଥିତ ଥିଲ। ତେଣୁ ମୁଁ ଆଉ ବେଶୀ ସମୟ କହିବି ନାହିଁ। ମୁଁ ବେଶୀ ସମୟ କହିକି ସାର୍ଙ୍କର ମୂଲ୍ୟବାନ ଭାଷଣକୁ ଶୁଣିବା ମୁଁ ବ୍ୟାଘାତ ସୃଷ୍ଟି କରିବି ନାହିଁ। ମୋ ସମ୍ପର୍କରେ ତପସ୍ୱିନୀ ମ୍ୟାଡ଼ାମ ବେଶୀ କହିଦେଲେ, ମତେ ଟିକେ ଭଲ ଲାଗିଲା ନାହିଁ। ନାହିଁ ବୋଲୁ ବୋଲୁ ମୋ ଦେହରେ ବଳିଦେଲ ଅଯଥା ପ୍ରଶଂସାର ମୁଠାଏ ପାଉଁଶ। ନାହିଁ ବୋଲୁ ବୋଲୁ ମୋ ଦେହରେ ବଳିଦେଲ ଅଯଥା ପ୍ରଶଂସାର ମୁଠାଏ ପାଉଁଶ। ସନ୍ଦେହ ଘନେଇଛି ଏବେ ଏବେ, ସେ ପାଉଁଶକୁ ଧରିବାକୁ ଯଥେଷ୍ଟ କି ମୋ ବଳକା ଆୟୁଷ, ଯଥେଷ୍ଟ କି ମୋ ବଳକା ଆୟୁଷ। ପ୍ରିୟ ଛାତ୍ରୀମାନେ, ମୁଁ ବେଶୀ କିଛି କହିବି ନାହିଁ, ଦୁଇଟି ଗପ କହିବି। ଦୁଇଟି ଗପର ବିଶେଷତ୍ୱ ତମେ ଏଇ କାର୍ଯ୍ୟକ୍ରମ ସହିତ ତାର କ'ଣ ସମ୍ପର୍କ ଅଛି ତମେ ବୁଝିପାରିବ। ଜଣେ ପଞ୍ଜାବ ଗାଳ୍ପିକା ଅମୃତା ପ୍ରୀତମ, ସେ ଯେତେବେଳେ ଜନ୍ମ ହେଲେ ଶୀତ ଋତୁରେ ଜନ୍ମ ହେଇଥିଲେ। ଶୀତ ଋତୁରେ ତାଙ୍କର ପଞ୍ଜାବର ଲୋକବିଶ୍ୱାସ ଭିତରେ ତାଙ୍କ ଜେଜେମା କହିଲେ, ଆମ ଘରକୁ ଯେଉଁ ଝିଅଟି ଆସିଲା ସେ ଶୀତ ଋତୁରେ ଜନ୍ମ ହେଲା ଏବଂ ଏଇ ସମୟରେ ଦେବତାମାନେ ଶୋଇପଡ଼ିଥାନ୍ତି, ଅସୁରମାନେ ଜାଗ୍ରତ ଥାନ୍ତି। ଶୀତ ଋତୁରେ ତିନିଟା ବର୍ଷା, ଶୀତ ଏବଂ ଗ୍ରୀଷ୍ମ, ଏ ତିନିଟା ଋତୁରେ ଦେବତାମାନେ ଶୁଅନ୍ତି, ଅସୁରମାନେ ଜାଗ୍ରତ ହୁଅନ୍ତି। ଅସୁରମାନେ ଜାଗ୍ରତ ହେବା ଅବସ୍ଥାରେ ଏବଂ ଦେବତାମାନେ ଶୋଇଥିବା ଅବସ୍ଥାରେ ଆମ ଘରକୁ ଆମର ନାତୁଣୀଟିଏ ଆସିଛି। ଅମୃତା ପ୍ରୀତମ ବଡ଼ ହେଲେ, ତାଙ୍କୁ ସମସ୍ତେ କହିଲେ, ତମେ ଜନ୍ମ ହେଲା ବେଳେ ଜେଜେମା କୁଆଡ଼େ କହିଥିଲେ ତମେ ଦେବତାମାନେ ଶୋଇଥିବା ବେଳେ ଜନ୍ମ ହେଇଛ। ଯେତେବେଳେ ବଡ଼ ହେଲେ, ଗଳ୍ପ ଲେଖିଲେ, ଗାଳ୍ପିକାଟିଏ ହେଲେ, ତାଙ୍କୁ ଦିନେ ସାମ୍ବାଦିକ ପଚାରିଲେ ଯେ ଆପଣ କ'ଣ ଲେଖିବା ପାଇଁ ଚାହୁଁଛନ୍ତି? ସେ କହିଥିଲେ ଯେ ମଣିଷ ଭିତରେ ଶୋଇପଡ଼ିଥିବା ଦେବତାମାନଙ୍କୁ ଉଠେଇବା ପାଇଁ ମୁଁ ଗପ ଲେଖୁଛି। ଦେବତାମାନେ ଶୋଇପଡ଼ିଥିବା ଦେବତାମାନଙ୍କୁ ଉଠେଇବା ପାଇଁ ମୁଁ ଗପ ଲେଖୁଛି। ସୁନ୍ଦର କଥାଟିଏ। ଦିନେ ରାଜା ରାଜ୍ୟରେ ପ୍ରଚାର କଲେ, ଏମିତି ଚିତ୍ରଟିଏ ଆଙ୍କ ଯୋଉ ଚିତ୍ର ଜଣେ ଖୁସି ମଣିଷର ଥିବ, ଜଣେ ଦେବୋପମ ମଣିଷର ଥିବ। ସମସ୍ତ ଚିତ୍ରକଳ୍ପ ନୟାନ୍ତ ହେଇଗଲେ। ଏମିତି ଲୋକଟିଏର ଚିତ୍ର ଆମେ କୋଉଠୁ ଖୋଜିବୁ? ଖୋଜି ବୁଲିଲେ ଏଣେ ତେଣେ ଏଣେ ତେଣେ ଏଣେ ତେଣେ। ଶେଷରେ ଜଣେ ଚିତ୍ରଶିଳ୍ପୀ ଦେଖିଲେ, ଗୋଧୂଳି ବେଳାରେ ଛେଳି ଚରେଇ ଗୋଟେ ଲୋକଟିଏ ଫେରୁଛି, ଛୋଟିଆ ପିଲାଟିଏ ଫେରୁଛି, ହାତରେ ତାର ବଂଶୀ, ସୁନ୍ଦର ବଂଶୀ ତାନ କରିକି ଫେରୁଛି। ଚିତ୍ର ଶିଳ୍ପୀ ଜଣକ କହିଲେ, ଇଏ ବୋଧେ ସୁଖୀ ମଣିଷଟି, ଦେବୋପମ ମଣିଷଟି, ଆଠାରୁ ଦେବତା ଗୁଣ ଆଉ କାହା ପାଖରେ ନଥିବ। ସୁନ୍ଦର ଚିତ୍ରଟି ଆଙ୍କିଦେଲେ, ରାଜାଙ୍କୁ ଦେଲେ, ରାଜା ଖୁସି ହେଇଗଲେ। କିଛି ଦିନ ଗଲା ପରେ ରାଜାଙ୍କ ମନରେ ଖିଆଲି ଭାବଟିଏ ସୃଷ୍ଟି ହେଲା। ସେ କହିଲେ ଯେ ସବୁଠାରୁ କ୍ରୂର ମଣିଷର ଚିତ୍ରଟି ଆଙ୍କ, ଗୋଟେ ଆସୁରିକ ପ୍ରବୃତ୍ତିର ଚିତ୍ର ମଣିଷର ଚିତ୍ରଟି ଆଙ୍କ। ପୁଣି ସେ ଚିତ୍ରଶିଳ୍ପୀକୁ ଖୋଜାଗଲା। ସେ ସବୁଆଡ଼େ ଖୋଜିଲେ, ଖୋଜୁ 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 କୋଉଠି ପାଇଲେ ନାହିଁ କ୍ରୂରତାର ପ୍ରତିରୂପଟି। ଦିନେ ରାସ୍ତାରେ ଗଲାବେଳେ ଦେଖିଲେ ପାର୍ଶ୍ୱରେ ଅଛି ଗୋଟେ ଜେଲ୍। ଜେଲ୍ ଭିତରକୁ ପଶିଗଲେ। ଦେଖିଲେ ଲୁହା ରେଲିଂ ଠିଆ ଧରି ଗୋଟେ କର୍କଶ ଲୋକଟିଏ ଠିଆ ରହିଛି। ଢିମା ଢିମା ଆଖି, ଦାଢ଼ି ହେଇଛି, ଅଲରା କେଶ। ସେ କହିଲେ, ୟାଠୁ ଭଳି କର୍କଶ ବ୍ୟକ୍ତି, ଆସୁରିକ ପ୍ରବୃତ୍ତିର ବ୍ୟକ୍ତି ଏ ପୃଥିବୀରେ କିଏ ନଥାଇପାରେ। ଚିତ୍ରଟି ଆଙ୍କିଦେଲେ ଏବଂ ରାଜା ସେଦିନ ସେଇ ଜେଲ୍ ଭିତରେ ହିଁ ସେ ଚିତ୍ରଟିକୁ ପ୍ରଦର୍ଶନ କଲେ। ସମସ୍ତେ ବାହାବା କରୁଥାନ୍ତି, ସମସ୍ତେ ଖୁସି ହେଉଥାନ୍ତି, ସମସ୍ତେ ଚିତ୍ରକରଙ୍କୁ ପ୍ରଶଂସା କରୁଥାନ୍ତି। ଚିତ୍ରକର ଜଣକ ଶୁଣିଲେ ତାଙ୍କ ପଛରେ କିଏ ଜଣେ କଇଁ କଇଁ ହେଇକିରି କାନ୍ଦୁଛି। ବୁଲିକି ଟିକେ ଦେଖିଲେ, ଯୋଉ କଏଦୀର ସେ ଚିତ୍ରଟି ଆଙ୍କୁଥିଲେ, ସେ ଚିତ୍ର ସେ କଏଦୀ ଜଣକ ଲୁହ ଛଳ ଛଳ ଆଖିରେ ଅନେଇ ରହିଛି ଏବଂ କଇଁ କଇଁ ହେଇକିରି କାନ୍ଦୁଛି। ଚିତ୍ରକର ଜଣକ ପଚାରିଲେ, ତମେ କାନ୍ଦୁଛ କାହିଁକି? ସେ କଏଦୀ ଜଣକ କହିଲେ, ଆଜକୁ 17 ବର୍ଷ ତଳେ ତମେ ଜଣେ ଦେବତାର ଚିତ୍ର ଆଙ୍କିଥିଲ ନା, ମେଣ୍ଢା ଚରଉଥିବା ଛୁଆଟିଏର, ଯେ ବଂଶୀ ବଜାଉଥିଲା, ଯାହାକୁ ତମେ ଦେବୋପମ ଗୁଣରେ ଭୂଷିତ ବୋଲି କହୁଥିଲ, ବାହାବା ନେଇଥିଲ, ସେ ବ୍ୟକ୍ତି ଜଣକ ଥିଲି ମୁଁ। ଯୋଉଦିନ ମୋ ଭିତରେ ଦେବତା ଥିଲା, ସେ ଭିତରେ ମୋ ଭିତରେ ଆଜି ଅସୁର ହେଇଛି। କଣ ପାଇଁ ନା ମୋ ପରିସ୍ଥିତିର ଦାସତ୍ୱ ସ୍ୱୀକାର କରିଛି। ମୁଁ ଦେବତାର ଗୁଣକୁ ଏବଂ ଆସୁରିକ ଗୁଣତାକୁ ମୁଁ ବୁଝିପାରି ନାହିଁ। ତେଣୁ ମଣିଷମାନେ ଆମ ଭିତରେ ଅସୁରତ୍ୱ ଅଛି, ଆମ ଭିତରେ ଦେବତ୍ୱ ଅଛି, ଆମ ଭିତରେ ଭଲ ଅଛି, ଆମ ଭିତରେ ମନ୍ଦ ଅଛି, ଆମ ଭିତରେ ପାପ ଅଛି, ଆମ ଭିତରେ ପୁଣ୍ୟ ଅଛି, ଆମ ଭିତରେ ଆଲୋକ ଅଛି, ଆମ ଭିତରେ ଅନ୍ଧକାର ଅଛି। ଆମେ ଚିନ୍ତା କରିବା, ଅନ୍ଧକାରକୁ ଦେଖିବା କି ଆଲୋକକୁ ଦେଖିବା, କି ନ୍ୟାୟକୁ ବାଛିବା କି ଅନ୍ୟାୟକୁ ବାଛିବା, କି ପାପକୁ ବାଛିବା କି ପୁଣ୍ୟକୁ ବାଛିବା। ପିଲାମାନେ ମନେ ରଖ, ନ୍ୟାସନାଲ ସର୍ଭିସ ସ୍କିମ୍, ଏ ଜାତୀୟ ସେବା ଯୋଜନାର ଗୋଟେ ସ୍ୱତନ୍ତ୍ର ସେବା ଶିବିର ଏଇଭଳି ଗୋଟାଏ ଭଲ ଗୁଣଟିଏ ତୁମମାନଙ୍କ ଭିତରେ ସୃଷ୍ଟି କରିଦିଏ ଏବଂ ଏଇଭଳି ଗୋଟେ ମହତ୍ତର ଗୁଣକୁ ଆଖି ଆଗରେ ରଖି ଯୁବକ ଯୁବତୀମାନଙ୍କର ମନରେ ଏହି ଭାବଟିଏ ସୃଷ୍ଟି କରିବା ପାଇଁ, ଆମ ଭିତରେ ଥିବା ଦେବତ୍ୱ ଭାବଟିକୁ ସୃଷ୍ଟି କରିବା ପାଇଁ, ଆସୁରିକ ପ୍ରବୃତ୍ତିର ବିନାଶ କରିବା ପାଇଁ ଏଇଭଳି କାର୍ଯ୍ୟଟି ଅନୁଷ୍ଠିତ କରାଯାଉଛି। ଏବଂ ଗାଁ ଲୋକମାନଙ୍କ ସହିତ ମିଶି ଆମ ଭିତରେ ଯେଉଁ ବ୍ୟକ୍ତିତ୍ୱ ଅଛି, ଯେଉଁ ସତ୍ଗୁଣ ଅଛି, ଆମେ ତାକୁ ପ୍ରକାଶ କରିବା ପାଇଁ ପ୍ରୟାସଟିଏ ହେଇଛି। ମୁଁ ଟ୍ରେନିଂ ଦେଲାବେଳେ ଓରିଏଣ୍ଟେସନରେ ଗୋଟେ ଗପଟେ କହିଥିଲି, କିନ୍ତୁ ତାର ଶେଷ ଅଂଶଟି ମୁଁ ସେଦିନ କହିନଥିଲି। ଆଜିର ଦିନକୁ ମୁଁ ଅପେକ୍ଷା କରିଥିଲି। ଆଜି ସେ ଗପଟି କହିକି ତାର ଶେଷ ଅଂଶଟି କହିବି। ସମୁଦ୍ର ମନ୍ଥନ ହେଇଥିଲା। ବାସୁକୀକୁ ରଜ୍ଜୁ କରି, ମନ୍ଦର ପର୍ବତକୁ ଖୁଆଦଣ୍ଡ କରି ସମୁଦ୍ର ମନ୍ଥନ ହେଇଥିଲା। ସେଥିରୁ ବହୁତ ଜିନିଷ ବାହାରିଥିଲା। ପାରିଜାତ ପୁଷ୍ପ ବାହାରିଥିଲା, ନନ୍ଦନ ବନ ବାହାରିଥିଲା, ଐରାବତ ହସ୍ତି ବାହାରିଥିଲେ ଏବଂ ଶେଷରେ ବାହାରିଥିଲା ଅମୃତ ହାଣ୍ଡିଟିଏ ବାହାରିଥିଲା। ଦେବତାମାନେ କହିଲେ ଆମେ ନବୁ, ଅସୁରମାନେ କହିଲେ ଆମେ ନବୁ। ଅସୁରମାନଙ୍କର ଗୁରୁ ଥିଲେ ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ କହିଲେ, ଛଳନା କରି ତମର ସବୁ ଜିନିଷ ସେମାନେ ନେଇଛନ୍ତି, କିନ୍ତୁ ମନେ ରଖ, ଏଇ ଜିନିଷଟାକୁ ତମେ ତାଙ୍କଠୁ ଛଡ଼େଇ ଆଣିବ, ଯେନ ତେନ ପ୍ରକାରେଣ ଏ ଜିନିଷଟିକୁ ତମର କରିବ। କାରଣ ନା ଏଇଟା କହିଲେ କ'ଣ ହବ ନା, ଏଥିରୁ ଟିକେ ଖାଇଲେ ତମକୁ ବାର୍ଦ୍ଧକ୍ୟ ଗ୍ରାସ କରିବ ନାହିଁ, ତମର ଦିବ୍ୟ ଚିନ୍ତନ ସୃଷ୍ଟି ହବ। ଅସୁରମାନେ କହିଲେ, ତାହେଲେ ଆମେ ଏଇ ହାଣ୍ଡିଟିକୁ ଛାଡ଼ିବୁ ନାହିଁ। ଅସୁରମାନେ ଏବଂ ଦେବତାମାନଙ୍କର କଳି ଦେଖିକିରି ନାରଦ ପାଖରେ ଥିଲେ, କହିଲେ, ନାଇଁ ନାଇଁ, ସେମିତି ହବ ନାହିଁ। ଏଇଟାକୁ ପାଇବାକୁ ହେଲେ ତମକୁ ଗୋଟେ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। କିଏ କହିଲେ? ନାରଦ କହିଲେ ଏଣ୍ଟ୍ରାନ୍ସ ପଡ଼ିବ। ଏଣ୍ଟ୍ରାନ୍ସ ଇଂଲିଶ ପାଠ ପଢ଼ିଥିଲେ। ନାରଦ କହିଲେ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। କିଏ କହିଲେ? ସେ ଇଂଲିଶ ଜାଣିଥିଲେ। ଏଣ୍ଟ୍ରାନ୍ସ ଗୋଟେ ପରୀକ୍ଷା ଦେବାକୁ ପଡ଼ିବ। ନା କି ପରୀକ୍ଷା? ନା ଯିଏ ହାତ ନ ଭାଙ୍ଗିକି ଅମୃତ ଖାଇପାରିବ, ସେ ହାଣ୍ଡିର ମାଲିକ ହବ। ଅସୁରମାନେ ବାରମ୍ବାର ଚେଷ୍ଟା କଲେ, ଅସୁରମାନେ ବାରମ୍ବାର ଚେଷ୍ଟା କଲେ ଯେ ଯେତେ ଚେଷ୍ଟା କଲେ ମଧ୍ୟ ହେଇପାରିଲାନି, ହାତ ନ ଭାଙ୍ଗି ସେମାନେ ଅମୃତ ଖାଇପାରିଲେ ନାହିଁ। ତାପରେ ଦେବତାମାନଙ୍କର ପାଳି ପଡ଼ିଲା। ଦେବତାମାନେ ନିଜେ ନ ଖାଇ ସେ ଅନ୍ୟକୁ ଖୁଆଇବା ପାଇଁ ଚେଷ୍ଟା କଲେ। ହାତ ଭଙ୍ଗା ହେଲା ନାହିଁ, କିନ୍ତୁ ସମସ୍ତ ଦେବତା ଅମୃତ ଟିକକୁ ଖାଇଦେଲେ ଏବଂ ସମସ୍ତେ ଜ୍ଞାନୀ ହେଇଗଲେ, ସମସ୍ତେ ବାର୍ଦ୍ଧକ୍ୟରୁ ବଞ୍ଚିଗଲେ। ଏବଂ ତାହା ହିଁ NSS। ନିଜେ ନ ଖାଇ ଯେ ଅନ୍ୟକୁ ଖୁଆଇ ଦିଏ, ତାହା ହିଁ ଦେବତ୍ୱ। ନିଜେ ନ ଖାଇ ଯେ ଅନ୍ୟକୁ ଖୁଆଇ ଦିଏ, ଯେ ନିଜେ ଖାଏ ସେ ଅସୁର ହେଇଯାଏ, ତାହା ହିଁ ଦିବ୍ୟତ୍ୱ ପାଇଯାଏ। ମୁଁ ନିଜେ ନ ଖାଇ ଯଦି ମୁଁ ଅନ୍ୟକୁ ଦେବି, ତାହା ଅମୃତ ହେଇଯାଏ। ଅନ୍ୟକୁ ନ ଦେଇ ମୁଁ ଯାହା ଖାଇଦେବି, ମୁଁ ତାହା ବିଷ ହେଇଯାଏ। ଇନ୍ଦ୍ର ଏ କଥା ଦେଖିଦେଲେ, ପଚାରିଲେ, ଏ ଦିବ୍ୟ ଗୁଣଟି ତମେ କୋଉଠୁ ପାଇଥିଲ? ଦେବତାମାନେ କଣ କହିଲେ ଜାଣିଛ? ଦେବତାମାନେ କହିଲେ, ଆମେ ଦିନେ ଓଡ଼ିଶାକୁ ଯାଇଥିଲୁ। ଓଡ଼ିଶାକୁ ଯାଉ ଯାଉ ଗୋପାଳପୁର ବୁଲିବାକୁ ଗଲୁ। ଗୋପାଳପୁର ଗଲାକୁ ବ୍ରହ୍ମପୁର ୟୁନିଭର୍ସିଟି ଭିତରେ ଟିକେ ପଶିଗଲୁ। ଗୋଟେ NSS କାର୍ଯ୍ୟକ୍ରମ ଚାଲିଥିଲା। ଏଇ କଥାଟି ଜୟନ୍ତ ସାର୍ ପିଲାମାନଙ୍କୁ କହୁଥିଲେ, ଆମେ ଶୁଣିଥିଲୁ, ସେଇଟା ତମମାନଙ୍କ ପାଖରେ ପ୍ରୟୋଗ କରିଦେଲୁ। ମୁଁ ବି ଶୁଣିଥିଲି, ପ୍ରୟୋଗ କରିଦେଲି। ସମସ୍ତଙ୍କୁ କୃତଜ୍ଞତା। ଆମେ ସମସ୍ତେ ଦେବୋପମ ଗୁଣରେ ଭୂଷିତ ହେବା, ଆସୁରିକ ପ୍ରବୃତ୍ତିକୁ ପ୍ରଶ୍ରୟ ଦେବା ନାହିଁ, ମଣିଷ ଭଳି ମଣିଷଟିଏ ହେବା। ଶୁଣରେ ମାନସ ଭାଇ, ସବୁରି ଉପରେ ମାନସ ସତ୍ୟ ସେ ତରି ଉପରେ କେ ନାୟ। ବଙ୍ଗଲା କବି ଚଣ୍ଡୀଦାସଙ୍କର କଥାଟିକୁ ସବୁବେଳେ ମନେ ପକେଇବା। ଆମେ ଏ ସଂସାରର ଶ୍ରେଷ୍ଠ ପ୍ରାଣୀ। ଆମ ଭିତରେ ବିବେକ ଅଛି, ଚିନ୍ତନ ଅଛି, ସ୍ନେହ ଅଛି, ମମତା ଅଛି, କରୁଣା ଅଛି, ଦୟା ଅଛି, ପ୍ରେମ ଅଛି, ପ୍ରଣୟ ଅଛି। ତାକୁ ସାକାର କରିବା ପାଇଁ, ପ୍ରତିପାଦିତ କରିବା ପାଇଁ ଏବଂ ଭଗବାନଙ୍କର ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ହେବା। ତେବେ ଯାଇ ତପସ୍ୱିନୀ ମ୍ୟାଡ଼ାମଙ୍କର ଏଇ ପରିଶ୍ରମ ସାର୍ଥକ ହେବ, ଜୟନ୍ତ ସାର୍ଙ୍କର ପରିଶ୍ରମ ସାର୍ଥକ ହେବ, କୁଶ ସାର୍ଙ୍କର ପରିଶ୍ରମ ସାର୍ଥକ ହେବ, ଚିରଞ୍ଜୀବୀର ପରିଶ୍ରମ ସାର୍ଥକ ହେବ। ଗଣେଶ ସାର୍ ଏତେ କଷ୍ଟ କରିକି ଆମ ଜିଲ୍ଲାକୁ 3.5 ଡିଗ୍ରୀର ଶୀତକୁ ସହି ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି, ତାହା ବି ସଫଳ ହେବ। ମୋ କଥା ମୁଁ କହିବି ନାହିଁ। ଧନ୍ୟବାଦ ସାର୍।